ରାଇରଙ୍ଗପୁର ଆଦିମ ସାଉଁତା ସେମଲେଦ ସଂଗଠନ ପକ୍ଷରୁ କମ୍ବଳ ବଣ୍ଟନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଦିମ ସାଉଁତା ସମଲେଦ ସଂଗଠନ ଶାଖା ତରଫରୁ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଥିବାରୁ ହାଡ଼ଭଙ୍ଗା ଶୀତ ହେଉଥିବାରୁ ରାଇରଙ୍ଗପୁର ମୁର୍ମୁ ଛକ ନିକଟରେ ଥିବା ଅଫିସରେ ସଂଗଠନ ତରଫରୁ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ତେବେ ଏଥିରେ 30 ଜଣ ଗରିବ ଅସହାୟ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହା ଆଗରୁ ରାଇରଙ୍ଗପୁର ପୁରୁଣାଘାଟି କଲେଜ ଛକଠାରେ ଏବଂ ରାଇରଙ୍ଗପୁର ମେଡିକାଲ ଛକଠାରେ ମଧ୍ୟ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଗରିବ ଅସହାୟ ଲୋକଙ୍କ ପାଇଁ ଆଶ୍ରମଟିଏ କରିବା ପାଇଁ। ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଦିମ ସାଉଁତା ସମଲେଦର ଉପଦେଷ୍ଟା ଶ୍ରୀ ଭୁଗୁଲୁ ମାରାଣ୍ଡି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ରଣଜିତ ବାସ୍କେ, ରମେଶ ଚନ୍ଦ୍ର ହାଁସଦା, ଦମୟନ୍ତୀ ମୁର୍ମୁ, ମିଥିଳା ଟୁଡୁ, ସୂର୍ଯ୍ୟମଣି ହାଁସଦା, କାଶୀନାଥ ସୋରେନ, ଲାଛୁ ହାଁସଦା, ମନୋରଞ୍ଜନ ମୁର୍ମୁ, ସୁନାରାମ ମାଝୀ, ମମତା ମୁର୍ମୁ, ବାଲିଆ ମୁର୍ମୁ ଏବଂ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।